ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଏଇଟା ହେଲା ସୋମବାର ଦିନ ସକାଳର ଭିଡ଼ିଓ ଏ। ନିନି ଗଲା ସ୍କୁଲ, ତାରପରେ ମୋର୍ ବୁତା କାମ ସବୁ ଘରର ସରଲା। ସେ ସ୍କୁଲ ନାଇଁ ଯିବା ଯାକ ନା ଘରର ବୁତା କାମ ସରେ ହିଁ ନାଇଁ। ଆଉ ସେ ଗଲା ବେଲେ ମୋ ଗଧା ବୁଡ଼ା ସବୁ ପୂଜା ପାଠ ସବୁ ସରଲା। ଆଉ ନିନିକେ ତ ଚାଉମିନ ବନେଇକିନା ଦେଇଥିଲି ଟିଫିନରେ, ଆଉ ଘରୁ ଖାଇକିନା ଯାଇଥିଲା, କାଣା ଚୁଡ଼ା କଦେଲ ଖାଇଥିଲା ଟିକେ। ଆଉ ଆଜ୍ଞାଙ୍କର୍ ଲାଗି ଆଉ ମୋର୍ ଲାଗି ଏଇଟା ପରଟା ବନାଲି। ସକାଲୁ କିନି ହେଟା ମାନେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଫାଷ୍ଟଫୁଡ଼୍ ମାନେ ଯେନ୍ଟା। ଆଉ ବେଲେ ସେଥିର୍ଲାଗି ପରଟା ବନାଲି। ଆଉ ରାତିର ଆଲୁ ଭଜା ଥିଲା, ଆଉ ଚାହା ଟିକେ ବନାଲି ଆଉ ଆଜ୍ଞାକେ ଦେଇଦେଲି। ଆଜ୍ଞା ଟିକେ ଚାହା ନେଲେ ତାକେ ଭଲ୍ ଲାଗ୍ସି ହେଲେ ଦେଲି। ଆଉ ମୁଇଁ ତ ହେନ୍ତେ ଦହି ସାଙ୍ଗେ ଖାଇସି ପରଟା, ମୁଇଁ ଆଲୁ ଭଜା ଭୁଜି ବି ନାଇଁ, ମୋତେ ଦହି ସାଙ୍ଗେ ନା ପରଟା ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ କେବେ ଖାଇସନ୍ କି ନାଇଁ ଯେ ଖାଇକିନା ଦେଖିବେ, ଯଦି ଯିଏ ଦହି ଦୁହା ଖାଇସନ୍ ବେଲେ ବହୁତ ଟେଷ୍ଟି ଲାଗ୍ସି। ଚିନି ଟିକେ ଦେଇଦେବେ। ଆଉ ମୁଇଁ ହେନ୍ତେ ହିଁ ଖାଇସି, ମୋତେ ଏନ୍ତା ଭଜା ଭୁଜି ତରକାରୀ ପତର ରୁଟିରେ ମୋତେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଇ ଦଉଛେଁ ଆଜ୍ଞାକେ ଚାହା ଆଉ ପରଟା ଆଲୁ ଭଜା। ଆଜ୍ଞା କହୁଥିଲେ ଲେଟ୍ ହେଲାନ, ତାଙ୍କର ଯିବାର ଥିଲା ବେଲେ ଲେଟ୍ ହେଲାନ ଆଉ ମୋତେ ଜଲ୍ଦି ଟିକେ ଦିଅ କହୁଥିଲେ, ବେଲେ ହଁ ଦଉଛେଁ କହିଲି ହେଟା। ଆଉ ମୁଇଁ ନା ଆଜି ରନ୍ଧାବଢ଼ା ଆପଣମାନଙ୍କୁ ହେନ୍ତା କିଛି ବି କାଣା ରାନ୍ଧଲି କାଁ କଲି ମୁଇଁ କିଛି ରେସିପି ଆପଣମାନଙ୍କୁ ନାଇଁ ଦେଖେଇ। ତାରପରେ ଆଜ୍ଞା ପଲାଲେ, ଏଇଟା ମୁଇଁ ଭାତ ବସାଲି, ଫେର୍ ଦାଏଲ୍ ଏଇଟା ଭାଜି ଦଉଛେଁ, ମୁଗ୍ ଦାଏଲ୍ ବନାମା। ତାରପରେ ଏଇଟା ମୁଇଁ ବାହାରି ଗଲି ନିନିର ସ୍କୁଲ, ଆଜ୍ଞା ନାଇଁ ଥାଇ ବେଲେ ଆଜି ମୁଇଁ ନେବାର୍ ଲାଗି ଗଲି। ଆଉ ଏଇଟା ଅଇଁଠାପାଲିରେ ଅଟୋରେ ଗଲି, ଅଇଁଠାପାଲିରେ ଉତରଲି ଆଉ ଏଇଟା ଚାଲିକି ଯାଉଛେଁ। ଆଉ ବହୁତ ଖରା ବେଲେ ବହୁତ ଖରା କରୁଥିଲା। ଆଉ ଦେଖୁନ୍, ପୁରା ତାର୍ ସ୍କୁଲଟା ପୁରା ଏନ୍ତା ଗୁଟେ ଜାଗାରେ ଅଛି ଯେ କିନା ଗାଡ଼ି ମଟର ପୁରା ଏକ ସେକେଣ୍ଡ ବି ମାନେ ଖାଲି ନାଇଁ ଥିସି। ଆଉ ପହଞ୍ଚିଗଲି ମୁଇଁ ତାର୍ ସ୍କୁଲକେ ଏଇଟା। ଆଉ ମୁଇଁ ଭିତରକେ ତ ଭିଡ଼ିଓ ନାଇଁ କରି, ଛୁଆମାନଙ୍କର ଛୁଟି ହେଇଥିଲାନ, ବାହାରିଥିଲି ନ। ତାରପରେ ଘରକେ ଆଇଲି ଆଉ ରାତି ଏଇଟା 12 ବଜେ ନା ଏଇଟା ଚାଉଲ ନିନି ଖାଲି ଦୋସା ଦୋସା କରୁଥିଲା ବେଲେ ଚାଉଲ ଆଉ ବିରି ଏଇଟା ଦେଖୁନ୍, ଚାଉଲ ଗୁଟେ ଗିନା ଥିଲା ଆଉ ଅଧା ଗିନା ଥିଲା ବିରି, ଏଇଟା ବୁତରେଇ ଦେଇଥିଲି। ଆଉ 2-3 ଘଣ୍ଟା ବୁତରାଲା ପରେ, 2 ଘଣ୍ଟା ଆଡ଼େ ବୁତରାଲା ପରେ ଏଇଟା ପିସିଦେଲି ଆଉ ରଖିଦେଇଥିଲି। ତାରପରେ ଏଇଟା ଆଲୁ, ଆମେ ତ 3 ଜଣ ଅଛୁଁ, 4 ଜଣ ମା ହେଇକିନା, ବେଲେ ହେଥିର୍ଲାଗି ଆଲୁ 5ଟା ଏଇଟା ଇଏ କରିଥିଲି, ସିଝେଇ ଦେଇଥିଲି। ଆଉ ଏଇଟା ଦେଖୁନ୍ ବଢ଼ିଆ ସେଇଟା ଯେନ୍ ପିସି ପୁସାକିନା ରଖିଦେଇଥିଲି। ଏଇଟା ସନ୍ଧ୍ୟା 7 ବଜିଥିଲାନ। ଆଉ ଏଇଟା କେତେ ବଢ଼ିଆ ହେଇଥିଲା, ଫୁଲି ଯାଇଥିଲା। ଆଉ ଏଇଟା ସବୁ ମୁଇଁ ନା ତାର୍ ମସଲା ବନାବାର୍ ଲାଗି, ଦୋସାର ମସଲା ବନାମା, ଦୋସା ବନାମା ବେଲେ ତାର୍ ମସଲା ଲାଗି ସବୁ ଏଇଟା ରେଡ଼ି କରିଦେଲି। ଦେଖୁନ୍, ପିଆଜ, ଅଦା, କଞ୍ଚା ମିର୍ଚା ସବୁ ରେଡ଼ି କରିଦେଇଛେଁ, କଡ଼ି ପତ୍ତା, ବାଦାମ। ଏଇଟା କଢ଼େଇ ବସେଇକିନା ଦେଖୁନ୍ ତେଲ୍ ଦେଇଦେଲିନ। ଆଉ ଚାମଚା ଚାମଚା କରି ଦଉଥିଲେ କିନି ଠିକ୍ ସେ ଯାଏ ନାଇଁ ବେଲେ ଏଇଟା ଗିନାରେ ପୁରା ଏନ୍ତା ମୁଇଁ ଢାଲିଦେଲି। ଆଉ ତାର ଏଛିନି ଆମେ ଦେଇଦେମା। ଆଉ ଟିକେ ବାଗିର୍ ମିଷ୍ଟେକ୍ ହେଇଯାଇଛେ, କେନ୍ତା ବେଲେ ମିଷ୍ଟେକ୍ ବେଲେ ହେନ୍ତା କିଛି ନାଇଁ। ଆଉ ଏଇଟା ଦେଖୁନ୍, ସୁରସୋ ମୁଇଁ ଫୁଟନ୍ ଦେଇଦେଲି। ସୁରସୋଟା ନା ବଢ଼ିଆ ସେ ଫୁଟବାର୍ କଥା। ଆଉ ଦେଖୁନ୍, ଅଦା ଦେଇଦେଲି। ତାର୍ ଆଗେରୁ ବାଦାମକେ ଭାଜିକି ଅଲଗେଇ ଦେବାର୍ କଥା, ବାକି ନାଇଁ ଭାଜି ଅଲଗେଇ ନାଇଁ ଭୁଲିଗଲି, ବାକି ଫିର୍ ବି କିଛି ଅସୁବିଧା ନାଇଁ ହେଇ। ତେଲ୍ ଟିକେ ବେଶୀ ଦେଇଥିଲେ ନା ହେନ୍ତେ ଭାଜି ହେଇଯାଏସି। ଅଦା ଦେଲା ପରେ ଦେଖୁନ୍ କଡ଼ି ପତ୍ତା ଏଟା ଦେଇଦେଲି, ଯେନ୍ଟାକି ଆମେ ମିର୍ସିଙ୍ଗା ପତର କହେସୁଁ ଆଉ ଭୃସୁଙ୍ଗ ପତ୍ର ବି କହେସନ୍। ତାରପରେ ଏଇଟା ଦେଖୁନ୍ ବାଦାମଟା ଦେଇଦେଲି। ତାର୍ ଟେଷ୍ଟ ବି ନା କିଛି ମାନେ ଖରାପ ନାଇଁ ହେଇ, ପଛେ ଦେଲି ବାଦାମଟା ବୋଲିକିନା। ଆଉ ଆଲୁଟା ତ ସିଝେଇକିନା ମ୍ୟାଶ୍ କରିକିନା ରଖିଦେଇଥିଲି, ହାତେ ଇଏ କରିକିନା ରଖିଦେଇଥିଲି। ତାରପରେ ଦେଖୁନ୍ ଏଇଟା ଦେଇଦେଲି ମୁଇଁ କଞ୍ଚା ମିର୍ଚା ଆଉ ପିଆଜଟା ଏକା ସାଙ୍ଗେ ଦେଇଦେଲି। କଞ୍ଚା ମିର୍ଚାକେ ଆଗରୁ ନାଇଁ ଦେଇ। ତାରପରେ ଏଇଟା ଟିକେ ବାଗିର୍ ହଳଦୀ ଦେଇଦେମା, ଗୁଟେ ପିଞ୍ଚ ବାଗିର୍ ହଳଦୀ ଦେମା। ହଳଦୀ ନାଇଁ ଦେଲେ ବି ଚଲତା, ଲେକିନ୍ ହଳଦୀ ଟିକେ ଆମର୍ ଗୁଟେ ଅଭ୍ୟାସ ହେଇଯାଇଛେ, ହଳଦୀ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତାରପରେ ଦେଖୁନ୍ ଏଇଟା ଆଲୁଟା ଦେଇଦେଲି। ଆଉ ଏଛିନି ଇଥି ସ୍ୱାଦ ଅନୁସାରେ ନୁନ୍ ଦେମା, କମ୍ ବେଶୀ, କିଏ କମ୍ ଖାଇସନ୍ ବେଲେ କମ୍ ଦେବେ, ବେଶୀ ଖାଇସନ୍ ବେଲେ ବେଶୀ ଦେବେ, ହେନ୍ତାଟା ନୁହେଁ। ଆଉ ମୁଇଁ ଦେଇ ଦଉଛେଁ ଦେଖୁନ୍ ନୁନ୍। ଆଉ କମ୍ ଯେତେବେଲେ ଅଛେ ମୁଇଁ କମ୍ କରିକିନା ନୁନ୍ ଦେଇଛେଁ ଏଇଟା। ଆଉ ଇଥି ଆଉ ବେଶୀ କିଛି ବେଲେ ମସଲା ନାଇଁ ଦିଆ ହେଇ, ଇଥି ଖାଲି ଜିରା ପାଉଡ଼ର ଟିକେ ଦିଆ ହେଇଛେ। ଆପଣମାନେ ଚାହିଁବେ ବେଲେ ଚାଟ୍ ମସଲା ବି ଦେଇପାରବେ, ଆମଚୁର୍ ପାଉଡ଼ର ବି ଦେଇପାରବେ ଚଟପଟାର ଲାଗି, କି ଅଲଗା କାଣା ବି ମିର୍ଚା ପାଉଡ଼ର ପୁରା ଦେଇପାରବେ। ଆଉ ଦେଖୁନ୍ ଏଇଟା ଗାଜର ଆଉ ଏଇଟା ବିଟ୍ ଆଉ ନଡ଼ିଆଟା କାଟିକି ରଖିଥିଲି। ନିନି ନା ଉପରେ ଦେଲେ, ଉପରେ ଦେବାର୍ କଥା, ଉପରେ ଦେଲେ ନିନି ନାଇଁ ଖାଏସି, ଆଉ ହେନ୍ତା ସାନିକିନା ଦେଇଦେଲେ ଜାନି ନାଇଁ ପାରସି ବେଲେ ହେଥିର୍ଲାଗି ମୁଇଁ ଏଇଟା ସବୁ ଦେଇକିନା ଇଏ ମ୍ୟାଚ୍ କରିଦେଲି।
ମ୍ୟାଚ୍ କରିଦେଲି। ଆଉ ଏଇଟା ଆମର୍ ରେଡ଼ି ହେଇଗଲା ଦୋସାର ମସଲା। ଆଉ ଧନିଆ ପତର୍ ମୋର୍ ପାଖେ ନାଇଁ ଥିଲା, ମୁଇଁ ନାଇଁ ଦେଇ, ଆପଣମାନେ ଚାହିଁବେ ବେଲେ ଦେଇପାରବେ। ଆଉ ଏଇଟା ଦେଖୁନ୍, ବେଟର୍ ଏ ଆମର୍ ଯେନ୍ଟାକି ଚାଉଳ ବିରିର ପିଠଉ। ଆଉ ଏଇଟା ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ତାରପରେ ଏଇଟା ଦେଖୁନ୍, ମୋର୍ ପାଖେ ନା ଦୋସା ତାୱା ତୁଇ ବି ନାଇଁନ। ଆଉ ଏଇଟା ଥଣ୍ଡା ହେବା ଲାଗି ଟିକେ ଛାଡ଼ି ଦେଇଛେଁ। ଆଉ ମୁଇଁ ଯେନ୍ ତାୱାରେ କର୍ସି ଭଜା ଭୁଜି ଏନ୍ ତେନ୍ ଚକେଲ୍ ଚୁକ୍ଲା, ସେଥି ହିଁ କରିଦଉଛେଁ ଏଇଟା ମୁଇଁ। ଆଉ ଘିନ୍ବି ଘିନ୍ବି କହୁଛେଁ, ବାକି ଘିନି ନାଇଁ ପାରବାର୍ ନ, ମାନେ ଭୁଲି ଯାଏସିଁ। ଘିନ୍ମି କହିଲେ ଆଉ ଘିନି ନାଇଁ ପାରତି କେଁ। ବେଲେ ଏଇଟା ଦେଖୁନ୍, ଏଇଟା ଗରମ ହେଇଯାଇଥିଲା ବେଲେ ପାନି ଟିକେ ଝିଟି ଦେଲା। ତେଲ୍ ତୁଲା ନାଇଁ ଇଏ କରବେ। ଆଉ ଏଇଟା ପାନି ଟିକେ ଝିଟିକିନା ଥଣ୍ଡା ହେଲା ପରେ ଏଇଟା ଥଣ୍ଡା କରିକିନା ଫେର୍ ସାଙ୍ଗେ ସାଙ୍ଗେ ହିଟ୍ କରା ହେଇକିନା ଏଇଟା ମୁଇଁ ଦେଇଦେଲି। ଆଉ ଛୋଟ୍ ଛୋଟ୍ଟା ବନଉଛେଁ, କାଏଁଯେ ତାୱା ଛୋଟ୍ଟା ଅଛେ। ବେଲେ ନିନି ହରବରେଇ ଯାଉଥିଲା, 7 ବଜିଥିଲାନ ବେଲେ ମା କେତେବେଲେ ବନେଇଦେବ, କେତେବେଲେ ବନେଇଦେବ କହୁଥିଲା। ଏଟା ର ରେ ନିନି, ବନଉଛେଁ, କାଇଁ ହରବରଉଛୁ କହିଲି ବେଲେ ମା ବି କହୁଥିଲେ, ବନଉନ୍ ବନଉନ୍, କାଇଁ ଏନ୍ତା ହଉଛୁ ରେ କହୁଥାନ୍ ଏଟା। ଆଉ ତାର୍ ପରେ ଏଇଟା ଦେଖୁନ୍, ତେଲ୍ ମୁଇଁ ଦେଇଦେଲି ଉପରେ। ଆଉ ତାୱାରେ କେତେବେଲେ ବି ତେଲ୍ ନାଇଁ ଦେବେ। ତାରପରେ ଏଇଟା ଦେଖୁନ୍, ମୁଇଁ ଦେଇ ଦେଇଛେ ମସଲା, କାଁଜେ ବେଲେ ନିନି ନା ଚକେଲ୍ ଖାଇଲେ ବି ପାପଡ଼ି ପାପଡ଼ି ମାଗ୍ସି, ବେଲେ ସେଥିର୍ ଲାଗି ପାପଡ଼ି ଖାଇଦେବା ଆଉ ମସଲାଟା ନାଇଁ ଖାଇବା ବୋଲି ମୁଇଁ ସବୁଆଡ଼େ ଏନ୍ତା ଲଗେଇ ଦେଇଛେଁ ଆଉ ଏଇଟା ଦଉଛେଁ ତାକେ। ଆଉ ଦେଖୁନ୍, ଏଇଟା ଦେଇଦେଲି। ଆଉ ଏଇଟା ଭଲ୍ସେ ଏଇଟା ଛାଡ଼ି ଛାଡ଼ି ବସଲାନ ବି ତାୱାନୁ। ଦେଖୁନ୍ ସେ ଇଏଟା ଆମର୍। ଆଉ ଏଇଟା ହେଇଗଲା ଆମର୍ ରେଡ଼ି। ପହେଲା କରି ବନାଲି, ମାନେ ଇଏ ହେଇଥିଲା ବେଲେ ତାୱାଟା ଟିକେ ବେଶୀ ଗରମ ଥିଲା ବୋଲି ତଲ୍ ଆଡ଼େ ଟିକେ ବେଶୀ କରି ଟିକେ ଲାଲ୍ ହେଇଗଲା। ହେତ୍କିରେ ନାଇଁ ହେବାର୍ କଥା, ବାକି ବେଶୀ ଟିକେ ଦେଖୁନ୍ ଲାଲ୍ ହେଇଯାଇଛେ। ଲେକିନ୍ ପୁରା ବଢ଼ିଆ କ୍ରିସ୍ପି ହେଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଦେଖୁନ୍ ଏଇଟା। ଆଉ ଆପଣମାନେ ବନାସନ୍ ବେଲେ କେନ୍ତା ବନାସନ୍ ଯେ ବତାବେ। ମୁଇଁ ତ ଏନ୍ତା ବନାସି ଆଉ ବହୁତ ଭଲ୍ ବି ଲାଗ୍ସି। ରୋଡ଼ ସାଇଡ଼୍ର ଦୋସା ଯେନ୍ତା ଲାଗ୍ସି ନା, ତାର୍ ଅପେକ୍ଷା ତ ମତେ ଏଇଟା ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ସକାଲେ ଦେଖୁନ୍ ବନେଇଥିଲି, ଚକେଲ୍ ବନେଇ ଦେଇଥିଲି, ସରି, ଥିଲା ଏଇଟା ନଡ଼ିଆ ଆଉ ଇଏର ଚନା ଦାଏଲ୍ର ଚଟନି, ଯେନ୍ଟାକି ଆମର୍ ଇଟଲି ଦୋସାରେ ଖାଏସୁଁ, ସେଟା ମୁଇଁ ଏଇଟା ନିନିକେ ଏଇଟା ଦେଇ ଦଉଛେଁ। ଆଉ ମା'କେ ଫେର୍ ଏଇଟା ମା ଲାଗି ବନା ହଉଛେ। ଆଉ ହେଟା ତ ହେ ରେସିପିଟା ବୋଧେ ଦେଇଛେଁ କି ନାଇଁ, ଦେଇଛେଁ ବୋଧେ, କେନ୍ତା ଇଟଲିର ମାନେ ଚଟନି ବନାସନ୍। ନଡ଼ିଆ ଆଉ ଚନା ଦାଏଲ୍କେ ଭାଜି ଦେଇକିନା ଟିକେ ବାଗିର୍ ବୁତରେଇ ଦେବେ 5 ମିନିଟ୍ ବାଗିର୍, ଆଉ ଧନିଆ ପତର୍, ମିର୍ସିଙ୍ଗା ପତର୍, ତମର୍ ଅଦା ଉଦି, ନୁନ୍ ନୁନା ଦେଇକିନା ସବୁ ଏଟା ଚଟନି ବନା ହେସି ଆଉ ବହୁତ ଟେଷ୍ଟି ବି ଲାଗ୍ସି ସେ ଚଟନିଟା। ଆଉ ଦୋସା ସାଙ୍ଗେ ତ ହେଟା ହିଁ, ଆଉ ଚନା ତରକାରୀ ଫରକାରୀ କିଛି ନାଇଁ ବନେଇ ମୁଇଁ, କି ସାମ୍ବର ସୁମ୍ବ୍ରା ନାଇଁ ବନେଇ। ଆଉ ଘରେ ବନାବେ, ଏତ୍କି ବନାବାଟା ବହୁତ ଏ। ଆଉ ଦେଖୁନ୍, ଇଟା ମା'ର ଲାଗି ବି ହେଇଗଲା ଦୋସା। ଆଉ ସେମାନଙ୍କୁ ଖାଇବାର୍ ଲାଗି ଦୁଇ ଜଣକୁ ଦେଇଦେଲି। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ମୁଇଁ କେନ୍ତା ବନେଇଛେଁ କାଣା ଯେ କମେଣ୍ଟ କରବେ, ବତାବେ। ଭିଡ଼ିଓଟା ଦେଖି ସାରିଲା ପରେ ଏଟା କମେଣ୍ଟ କରବେ, ବତାବେ। ଆଉ ଫେର୍ ଗୋଟେ ଭିଡ଼ିଓଟେ ନେଇକିନା ଆସ୍ମି ମୁଇଁ। ଆଉ ଭିଡ଼ିଓ ତ କଣ୍ଟିନ୍ୟୁ ଦେଇ ନାଇଁ ପାରବାର୍, ଲେକିନ୍ ଚେଷ୍ଟା କରମି ଦେମି ବୋଲିକିନା। ଆଉ ଭିଡ଼ିଓଟା ଇନେ ମୁଇଁ ରଖୁଛେଁ। ଦୁହି ଆଇ ନାତେନ୍ ବସିକିନା ଖାଉଛନ୍, ଆଉ ଦୁଇଟା ଏନ୍ତାନ ବସନ୍ ଆଉ ଖାଏସନ୍ ଖଟ୍ ଉପରେ ନ। ଆଉ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ବାଏ।
ବାଏ।